ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ବ୍ୟସ୍ତ ଥିଲେ, ସବୁ ଅଞ୍ଚଳରେ ମୌଜ ମଜଲିସରେ ସମସ୍ତେ ମାତିଥିଲେ। ସେଭଳି ସମୟରେ ଏକ ଯନ୍ତ୍ରଣାଦାୟକ ସମୟ ବିତେଇବାକୁ ବା ଏକ ଯନ୍ତ୍ରଣାଦାୟକ ପରିସ୍ଥିତିକୁ ସାମ୍ନା କରିଥିଲେ ଏଇ ଯୁବତୀ ଜଣକ। ଏ ଯୁବତୀ ଯିଏକି ଗଞ୍ଜାମ ପୋଲିସ ଥାନା ଅନ୍ତର୍ଗତ ମଲାଢ ଗାଁର ଯୁବତୀ, ତାଙ୍କ ପାଇଁ ସେଇ ସମୟ, ସେ ଯେଉଁ ସମୟରେ ପୁରା ବିଶ୍ୱ ମାତିଥାଏ ବା ପୁରା ସବୁଠି ଆନନ୍ଦ ଉତ୍ସାହ ଏବଂ ଏକ ପ୍ରକାର ସେଲିବ୍ରେସନର ମୁଡ୍ ଥାଏ, ସେ ସମୟରେ ଏଇ ଯୁବତୀଙ୍କ ପାଇଁ ଯନ୍ତ୍ରଣା ଛଡ଼ା ଆଉ କିଛି ନଥିଲା। କାରଣ 3 ଜଣ ଯୁବକ ତାଙ୍କ ସହିତ ପାଶବିକ ଅତ୍ୟାଚାର କରୁଥିଲେ, ତାଙ୍କ ସହିତ ଗଣ ଦୁର୍ଷ୍କର୍ମ କରାଯାଉଥିଲା। ଏବଂ ଗୋଟିଏ ଦିନର ଘଟଣା ନୁହେଁ, 31 ତାରିଖ ଏବଂ 1 ତାରିଖ 2 ଦିନ ଧରି ତାଙ୍କ ସହିତ ଏଭଳି ଆଚରଣ କରାଯାଇଛି ଏବଂ ପରିବାର ଲୋକଙ୍କ ଅନୁପସ୍ଥିତିରେ ତାଙ୍କ ସହିତ ଜୋର ଜବରଦସ୍ତ ଏଭଳି ଭାବେ ଆଚରଣ ପ୍ରଦର୍ଶନ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକେ ସେମାନଙ୍କ ପାଖରେ ପହଞ୍ଚିଛନ୍ତି, ସେଇ ଝିଅଟି ପାଖରେ ପହଞ୍ଚିଛନ୍ତି, ସେତେବେଳେ ଅଭିଯୋଗ ଯାଇ ଥାନାରେ ପହଞ୍ଚିଛି ଏବଂ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଯେ 6 ଜଣଙ୍କୁ ପୋଲିସ ଅଟକ ରଖିଥିଲା, 4 ଜଣ ଯୁବକକୁ ପୋଲିସ ଗିରଫ କରିଛି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଏ ବାବଦରେ ଅପଡେଟ୍ ନେଇଯିବା। ଆମର ପ୍ରତିନିଧି ସରୋଜ କୁମାର ସାମଲ ଖଲିକୋଟ ପ୍ରତିନିଧି ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ସରୋଜ, କଣ ଅପଡେଟ୍ ରହିଛି ଘଟଣା ଉପରେ?
ହଁ, ବର୍ତ୍ତମାନ ଯୋଉ ଗଞ୍ଜାମ ପୋଲିସ 6 ଜଣଙ୍କୁ ଅଟକ ରଖିଥିଲା, ତାର ମଧ୍ୟରୁ ଏବେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ପଠାଯାଉଛି।
ଓକେ, ତ ସରୋଜ, ଏତିକି କୁହାଯାଇ ପାରିବ କେବଳ ଏଇ 4 ଜଣ ସମ୍ପୃକ୍ତ, ଆଉ କାହାର ଅଧିକ ସମ୍ପୃକ୍ତି ନାହିଁ? ପୋଲିସ ଏ ବାବଦରେ ପୁରା ସ୍ପଷ୍ଟ ହୋଇଯାଇଛି କୁହାଯାଇ ପାରିବ?
ବର୍ତ୍ତମାନ ପୋଲିସ ବି ଆଗକୁ ଷ୍ଟେପ ନବ ଏବଂ ଗାଁକୁ ମଧ୍ୟ ଯିବାର ବ୍ୟବସ୍ଥା ଚାଲିଛି ଏବେ।
ସରୋଜ, ସ୍ପଷ୍ଟ ଭାବେ ପୋଲିସ କଣ ତଥ୍ୟ ରଖିଛି? ଏଇ 4 ଜଣ ହିଁ ସମ୍ପୃକ୍ତ, ଆଉ କାହାର ସମ୍ପୃକ୍ତି ନାହିଁ ଏ ପୁରା ଘଟଣାରେ?
ବର୍ତ୍ତମାନ 4 ଜଣ ଗିରଫ କରାଯାଇଛି ହେଲା। ବର୍ତ୍ତମାନ
ସରୋଜ, ଆପଣ, ମୁଁ ଯୋଉ ବାବଦରେ ଜାଣିବାକୁ ଚାହୁଁଛି, ଆପଣ ଟିକେ ସେଇ ବାବଦରେ ଟିକେ ମତେ ତଥ୍ୟ ରଖନ୍ତୁ ଦୟାକରି। ପୋଲିସର କଣ ଏକ୍ଜାକ୍ଟ ତଥ୍ୟ ରହିଛି ଯେ ଏଇ 4 ଜଣ କେବଳ ସମ୍ପୃକ୍ତ, ଏଇଠି ଏ ତଦନ୍ତକୁ ସୀମିତ କରାଯାଉଛି ନା ଆହୁରି ବ୍ୟାପକ ତଦନ୍ତ ରହିବ, ଆଉ କାହାର ସମ୍ପୃକ୍ତି ସନ୍ଦେହ କରୁଛି କି ପୋଲିସ?
ନା, ତଦନ୍ତ ଆଗକୁ ବର୍ତ୍ତମାନ ବଢିବ ହେଲା। 4 ଅଛନ୍ତି କି ଆହୁରି ଆଗରୁ ଆହୁରି 2 ବର୍ତ୍ତମାନ ଅଟକ ଅଛନ୍ତି। ଏମାନଙ୍କର ବି ଏମାନେ କଣ ଖାଲି ଧମକ ଦେବାର ଅଭିଯୋଗ ଅଛି। ବର୍ତ୍ତମାନ ସେମାନେ ଗିରଫ କରାଯାଏନି ଏବଂ ଆହୁରି କିଏ କିଏ ଅଛନ୍ତି ତା ଉପରେ ବି ତଦନ୍ତ ଚାଲିଛି ବର୍ତ୍ତମାନ।
ଓକେ, ଆର ଅର୍ଥ 4 ଜଣଙ୍କ ଉପରେ ଯୋଉ ଅଭିଯୋଗ ଥିଲା ସେ ଅଭିଯୋଗ ଅଧିକ ସନ୍ଦେହ ଭିତରକୁ ଯାଇଛି, ଅର୍ଥାତ୍ କିଛି ତ ପ୍ରମାଣ ପୋଲିସ ପାଇଛି, ସେଇଥିପାଇଁ 4 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ପରୋକ୍ଷ ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି କି କଣ, ଏସବୁ ବାବଦରେ ପୋଲିସର ଅନୁସନ୍ଧାନ ଏବେ ବି ରହିଛି। ଅନୁସନ୍ଧାନକୁ ଆହୁରି ବ୍ୟାପକ କରାଯିବ ଏବଂ ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରାଯିବ ଯେ ଆଉ କୋଉ କୋଉମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏ ବାବଦରେ ମଧ୍ୟ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସେ ସ୍ଥାନୀୟ ଅଞ୍ଚଳର ବିଧାୟକ ହୁଅନ୍ତୁ, ଲୋକ ପ୍ରତିନିଧି ହୁଅନ୍ତୁ, ଏମାନଙ୍କ ପାଖରେ ଖବର ପହଞ୍ଚିଲାଣି କି ନାହିଁ? ଯଦି ପହଞ୍ଚିଲାଣି, କିଛି ପ୍ରତିକ୍ରିୟା ଆସିଛି କି ଏ ବାବଦରେ?
ନା, ବର୍ତ୍ତମାନ ଗାଁର ସରପଞ୍ଚ, ଗ୍ରାମ ସଭାପତି, ଉପସଭାପତି, ସଭାପତିଙ୍କ ମଧ୍ୟ ସହ ଗ୍ରାମରୁ 400ରୁ 500 ଲୋକ ଥାନାକୁ ଆସିଥିଲେ ଏବଂ ବର୍ତ୍ତମାନ ବୁଝାସୁଝା ପରେ ସେମାନଙ୍କୁ ଧାରଣା ହଟିଛନ୍ତି।
ନାଇଁ, ଆ ପଛର କାରଣଟି କଣ? କାହିଁକି ଏତେ ଲୋକ ସେ ଅଞ୍ଚଳକୁ ଆସିଥିଲେ, ଧାରଣା ଭଳି ପରିସ୍ଥିତି ଉପୁଜିଥିଲା, ଆ ପଛର ଉଦ୍ଦେଶ୍ୟଟି କଣ?
ଗ୍ରାମ ଲୋକ କହିବା ଅନୁସାରେ ଏଇ ଯୋଉ 6 ଜଣ ଅଟକ ଏମାନେ ସମ୍ପୂର୍ଣ୍ଣ ନୁହନ୍ତି, ତେଣୁକରି ସେମାନେ ଆସିକି ଧାରଣା ବସିଥିଲେ।
ଓକେ,
କିନ୍ତୁ ଝିଅଙ୍କ କହିବା ଅନୁସାରେ ସେ 4 ଜଣ ଯୋଉ ନାଁ କହିଛନ୍ତି ବର୍ତ୍ତମାନ ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି।
ଓକେ, ତ ଗାଁ ଲୋକଙ୍କର କହିବା କଥା, ଗାଁ ଲୋକଙ୍କର ପ୍ରତିବାଦ ହେଲା ଏ ଯୋଉମାନଙ୍କୁ ଗିରଫ କରାଯାଇଛି ବା ଯୋଉମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କର ସମ୍ପୃକ୍ତି ନାହିଁ, ସେମାନଙ୍କୁ ମିଛଟାରେ ଏଭଳି ଅଭିଯୋଗରେ ଫସେଇ ଦିଆଯାଉଛି।
ଆଜ୍ଞା।
ଓକେ, ମୁଁ ଟିକେ ଅଟକଉଛି ସରୋଜ ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁଜିତ ପଣ୍ଡା ମଧ୍ୟ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ସୁଜିତ, ଏ ବାବଦରେ ଆପଣଙ୍କ ପାଖରେ କଣ ଅଧିକ ତଥ୍ୟ ରହିଛି? ପ୍ରକୃତରେ ପୋଲିସର ଅନୁସନ୍ଧାନ ଆହୁରି ବ୍ୟାପକ ରହିବ ଏ ସୂଚନା ସରୋଜ ରଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଗ୍ରାମବାସୀମାନେ ମଧ୍ୟ ଆକୁ ଟିକେ ସହଜରେ ଗ୍ରହଣ କରିନାହାନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ମୋଟ ଉପରେ ନିର୍ଯାସ କଣ ଆସୁଛି?
ହଁ ଶ୍ରୀବତ୍ସ, ଦେଖନ୍ତୁ, ମଲାଢ ଗାଁର ଯୋଉ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଘଟଣା ହେଇଥିଲା ଏବଂ ଗତକାଲି ପୋଲିସ ସୂଚନା ଦେଇଥିଲା 6 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଆଜି ବର୍ତ୍ତମାନ ସୂଚନା ଦଉଛନ୍ତି ଯେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କର ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ଏମକେଜି ମେଡିକାଲ ମଧ୍ୟ ସେମାନଙ୍କୁ ପଠାଯାଇଛି। ଏବଂ କଥା କୁହାଯାଇପାରିବ, ଯୋଉଭଳି ଭାବେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ତାର ଯୋଉ ଲିଗାଲ ସେଲ୍ ଅଛି, ଡିଷ୍ଟ୍ରିକ୍ଟ ଲିଗାଲ ସବମିଟେଡ ସେଲ୍କୁ ମଧ୍ୟ ପୁଲିସ ମଧ୍ୟ ନିବେଦନ କରିଛି ଯେ ପୀଡ଼ିତାଙ୍କୁ କିଛି ସହାୟତା କରିବା ପାଇଁ। ଏବଂ ସେପଟ ଡାକ୍ତରୀ ମାଇନା କରିଥିବା ବେଳେ ମଧ୍ୟ ଗତକାଲି ବିଭାଗୀୟ ଡାକ୍ତରୀ ମଧ୍ୟ ସୂଚନା ଦେଇଥିଲେ ଯେ ପୀଡ଼ିତାଙ୍କ ଉପରେ ବଳାତ୍କାର ହୋଇଛି ଏବଂ ତାର ମଧ୍ୟ କ୍ଷତାକ୍ତ ଚିହ୍ନ ଅଛି ବୋଲି ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ତ ଏ ସାମଗ୍ରିକ ଘଟଣାକୁ ଭିତ୍ତି କଲେ ନିଶ୍ଚିତ ରୂପେ ଘଟଣାରେ ପୀଡ଼ିତା ଯୋଉ 6 ଜଣଙ୍କର ନାଁ ଦେଇଛି, 6 ଜଣଙ୍କର ସମ୍ପୃକ୍ତି ଭିତରୁ 4 ଜଣ ସମ୍ପୃକ୍ତ ଅଛନ୍ତି ଏବଂ ଆଉ 2 ଜଣ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ତେଣୁକରି ଅଶାଳୀନ ବ୍ୟବହାର କରିଥିଲେ, ସେମାନଙ୍କୁ 2 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ 6 ଜଣ ଭିତରୁ ପୋଲିସ 4 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ 2 ଜଣଙ୍କ ଭିତରେ କୌଣସି ମଧ୍ୟ ପୋଲିସ ବର୍ତ୍ତମାନ ସୂଚନା ଦଉନାହାନ୍ତି। ଏବଂ ଦ୍ୱିତୀୟ କଥା କୁହାଯାଇପାରିବ, ଏଇ ଘଟଣାକୁ ଭିତ୍ତି କରି ଗ୍ରାମବାସୀ ମାନେ ଆଜି ସକାଳେ ଗଞ୍ଜାମ ପୋଲିସ ଥାନା ନିକଟରେ ପହଞ୍ଚି ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ପୋଲିସ ବୁଝାସୁଝା କରିବା ପରେ ମଧ୍ୟ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ଏ ବାବଦରେ ମଧ୍ୟ ଟିକେ ସ୍ପଷ୍ଟ ହେବାକୁ ଚାହିଁବି ସୂର୍ଯ୍ୟ, ଯେ ପ୍ରକୃତରେ ଲୋକମାନଙ୍କ ଧାରଣା ପ୍ରକୃତରେ କାହିଁକି, କଣ ପାଇଁ ସେମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି? ସେମାନେ କଣ ଏଭଳି ଯୁବତୀ ସହିତ ହେଇଥିବା ଘଟଣାକୁ ସେମାନେ ସହଜରେ ନେଇପାରୁଛନ୍ତି କି?
ଶ୍ରୀବତ୍ସ, ଦେଖନ୍ତୁ, ଯୋଉଭଳି ଭାବେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ସୂଚନା ଦଉଛନ୍ତି ଏବଂ କହିଛନ୍ତି, ଗତ କିଛି ଦିନ ଧରି ପରିବାର ସହିତ ଗ୍ରାମବାସୀଙ୍କ ସହିତ ତିକ୍ତତା ଥିଲା ଏବଂ ପୂର୍ବରୁ ମଧ୍ୟ ଶତ୍ରୁତା ଲାଗି ରହିଛି ଏବଂ ଏହି ଘଟଣା ଭିତ୍ତି କରିକି ଗ୍ରାମବାସୀ ମାନେ ପୀଡ଼ିତାଙ୍କ ପରିବାରକୁ ଏକ ଘରିକିଆ କରିକି ଗାଁରେ ରଖିଛନ୍ତି। ଏବଂ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ, ସେ ସମୟରେ ଏକୁଟିଆ ଯୁବତୀ ଥିବାର ଦେଖି ଏହାର ଏକ ସୁଯୋଗ ନେଇକି ଜଣଙ୍କ ପରେ ଜଣେ ଗତ 3 ଦିନ ଧରି ଗଣଦୁଷ୍କର୍ମ କରିଥିଲେ ଏବଂ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଭାବେ ପ୍ରମାଣିତ କରିବା ପାଇଁ ଗ୍ରାମବାସୀ ମାନେ ଏକଜୁଟ ହୋଇଛନ୍ତି ଏବଂ ଯାହାକି ପ୍ରମାଣ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଥାନାରେ ମାମଲା ରୁଜୁ ହେଲା ଏବଂ ଡାକ୍ତରଙ୍କ ବାହାରେ ଡାକ୍ତରୀ ମାଇନା ହୋଇଗଲା ଏବଂ ତାର ମଧ୍ୟ ପ୍ରମାଣ ମଧ୍ୟ ମିଳିପାରୁଛି ଯେ ପ୍ରକୃତରେ
ତାହେଲେ ସୁଜିତ, ଆହୁରି ଏକ ସଙ୍ଗୀନ ଦିଗ ଯେ ଆକ୍ରୋଶମୂଳକ ଭାବେ ପ୍ରତିଶୋଧ ପରି ନବା ପାଇଁ ବା ତାଙ୍କୁ ଏ ଯୋଉ ନିର୍ଯାତିତ କରିବା ପାଇଁ ଇଏ ଆଚରଣ ପ୍ରଦର୍ଶନ କରାଯାଇଛି, ଏ ଯୋଉ ତାଙ୍କ ସହିତ ଗଣଦୁଷ୍କର୍ମ ହେଇଛି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ଗଣଦୁଷ୍କର୍ମ କରାଯାଇଛି।
ହଁ, ନିଶ୍ଚିତ ରୂପେ ଯେତେବେଳେ ଗାଁରେ ଏକଘରିଆ କରାଯାଇଛି, ଯେହେତୁ ଯୁବତୀ ଜଣଙ୍କୁ ବାରମ୍ବାର ଏଭଳି ଏକ ଗଣଦୁଷ୍କର୍ମ କରାଯିବ ବା ଅଶାଳୀନ ବ୍ୟବହାର କରାଯିବ, ହୁଏତ ଯୁବତୀ ଏବଂ ଯୁବତୀଙ୍କ ପରିବାର ଯାହା ପାଖରେ ମଧ୍ୟ ଅଭିଯୋଗ କଲେ ତାର କଥାକୁ କିଏ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏହା କରିକି କିଛି 6 ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି ବୋଲି ଯାହାକି ପୀଡ଼ିତ ପକ୍ଷରୁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏ ଘଟଣାର ତଦନ୍ତ ଚାଲିଛି ଏବଂ ପୋଲିସ 4 ଜଣଙ୍କୁ ଗିରଫ କରିସାରିଛି। ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା ହେଇଛି ଏବଂ ଅନ୍ୟ ଯୋଉ 4 ଜଣଙ୍କୁ ଗିରଫ କରାଯାଇଛି ତା ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲର ଡାକ୍ତରୀ ମାଇନା ପରେ ଡାକ୍ତର ରିପୋର୍ଟ କଣ କହୁଛି ତା ରିପୋର୍ଟ ପରେ ହିଁ ସବିଶେଷ ଭାବେ ତଦନ୍ତ ସ୍ପଷ୍ଟ ଜଣା ପଡିଯିବ ଯେ ପ୍ରକୃତରେ ଘଟଣା ସତ କି ମିଛ।
ସୁଜିତ, ଏ ବାବଦରେ ପୋଲିସ କିଛି ସନ୍ଦେହ କରୁଛି କି ଯେ ଗ୍ରାମବାସୀଙ୍କର ମଧ୍ୟ ଏ ପଛରେ ହୁଏତ ପରୋକ୍ଷରେ ସମର୍ଥନ ଥାଇପାରେ, ହୁଏତ ପରୋକ୍ଷରେ ସେମାନେ ମଧ୍ୟ ଆକ୍ରୋଶମୂଳକ ଭାବେ ଏବାରେ କିଛି ବି ତାଙ୍କ ସହିତ କରିବା ପାଇଁ ହୁଏତ ଏଭଳି ସମର୍ଥନ ନଥାଇପାରେ ଯେ ଦୁଷ୍କର୍ମ କରାଯାଉ, କିନ୍ତୁ କିଛି ବି ନିର୍ଯାତନା ଦେବା ପାଇଁ ସେମାନେ ମଧ୍ୟ ପୂର୍ବରୁ ସ୍ଥିର କରିଥାଇପାରନ୍ତି?
ହଁ, ନିଶ୍ଚିତ ରୂପେ ପୋଲିସ ବର୍ତ୍ତମାନ ଏ ଘଟଣାକୁ ସନ୍ଦେହ କରୁଥିଲେ ମଧ୍ୟ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯୋଉ ଅଭିଯୋଗ ହୋଇଛି ସେଇ ଅଭିଯୋଗ ପ୍ରକାରେ ବର୍ତ୍ତମାନ ପୋଲିସ 4 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ 2 ଜଣଙ୍କ ଯୋଉ ନାଁରେ ମାମଲା ରୁଜୁ ହେଇଛି ସେଇ 2 ଜଣଙ୍କ କଣ କରାଯିବ, ତାଙ୍କ ଉପରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦଉନି। କିନ୍ତୁ 4 ଜଣଙ୍କୁ ଗିରଫ କରିବା କଥା ଗିରଫ କରାଯାଇଛି ଏବଂ ଘଟଣାରେ କେତେ ସତ୍ୟତା ରହିଛି ତା ଡାକ୍ତରୀ ମାଇନା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ବୋଲି ଯାହାକି ଆମକୁ ସୂଚନା ଦେଇଛନ୍ତି ଶ୍ରୀବତ୍ସ।
ଓକେ ସୁଜିତ, ବ୍ରେକ୍ ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ। ସରୋଜ କିଛି ସମୟ ପୂର୍ବରୁ ଯାହା ଆମ ସହିତ ମଧ୍ୟ ସରୋଜ ଉପସ୍ଥିତ ଅଛନ୍ତି, ଯାହା ସୂଚନା ଦଉଥିଲେ ସରୋଜ ଯେ ପୋଲିସ ଗାଁକୁ ଯିବ, ଗାଁ ଭିତରେ ଯାଇ ପଚରା ଉଚରା କରିବ ଏବଂ ଗାଁ ଭିତରେ ମଧ୍ୟ ତଦନ୍ତର ପରିସର ଗାଁ ଭିତରେ ଯାଇ ଲମ୍ବିବ। ଏହାର ଅର୍ଥ ଯେ ଗାଁରେ ମଧ୍ୟ ଆଉ କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ସମ୍ପୃକ୍ତି ଥାଇପାରେ, ଏ ସନ୍ଦେହ ଭିତରକୁ ଆସୁଛି। ତେଣୁ ଏ ଦିଗରେ ପୋଲିସର ଅନୁସନ୍ଧାନ ହୁଏତ ବ୍ୟାପକ ହେଲେ ତାହା ସ୍ପଷ୍ଟତା ସାମ୍ନାକୁ ଆସିବ, କିନ୍ତୁ ଏ ଦିଗକୁ ଆଧାର କରି ଅନ୍ତତଃ ଏହା କୁହାଯାଇ ପାରିବ କି ଯେ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ବା ଏ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ରୂପେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯୋଉ ଅଭିଯୋଗ କରୁଛି ଏବଂ ଗ୍ରାମବାସୀଙ୍କର ଯୋଉଭଳି ଭାବେ ଧାରଣା ରହିଛି, ଏ ସାମଗ୍ରିକ ବିଷୟବସ୍ତୁ ଏବଂ ଚିତ୍ରକୁ ଯଦି ଆମେ ଆକଳନ କରିବା ତାହେଲେ ନିଶ୍ଚିତ ରୂପେ ଆକ୍ରୋଶମୂଳକ ଭାବେ ପୀଡ଼ିତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ଏ ଘଟଣା କରାଯାଇଥିବା ବୋଲି କୁହାଯାଉଛି ଏବଂ ପୁଲିସ ଗ୍ରାମକୁ ଯାଇକି ତାର ତଦନ୍ତ କରିବ ଏବଂ ଏପଟେ ଡାକ୍ତର ମାଇନାର ରିପୋର୍ଟ ମଧ୍ୟ ଜଣାପଡିବ। ଏବଂ ଏଇ ଘଟଣା ପରେ ବର୍ତ୍ତମାନ ଆଜି ଆସିଛି ଓଡ଼ିଶା ନାରୀ ସୁରକ୍ଷା ମଞ୍ଚର ମଧ୍ୟ ସଦସ୍ୟମାନେ ମଧ୍ୟ ଆଜି ଆସି ପହଞ୍ଚନ୍ତି, ଗାଁରେ ମଧ୍ୟ ପହଞ୍ଚନ୍ତି, ସେମାନଙ୍କର ମଧ୍ୟ ଅନୁସନ୍ଧାନ ଜାରି ରହିବ। ସାମଗ୍ରିକ ଅନୁସନ୍ଧାନ ପରେ ସ୍ପଷ୍ଟ ଚିତ୍ରତା ଏବଂ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗାଁର 6 ଜଣ ଯୁବକ ନାଁରେ ଥାନାରେ ମାମଲା ରୁଜୁ କରିଥିଲେ ଏବଂ ମାମଲା ଦେଲେ। ସେ ସମୟରେ ଗ୍ରାମବାସୀ ମାନେ ପୁଲିସଙ୍କ ଉପରେ ଏକ ଚାପ ସୃଷ୍ଟି କରିବା ପାଇଁ ଧାରଣାରେ ବସିଲେ ଯେ ଯୋଉ 6 ଜଣ ନାଁରେ ମାମଲା ଦିଆଯାଇଛି ସେ 6 ଜଣ ପ୍ରକୃତରେ ନିର୍ଦ୍ଦୋଷ, ସମ୍ପୃକ୍ତ ନୁହନ୍ତି। କିନ୍ତୁ ଡାକ୍ତରୀ ମାଇନା ସରିଯାଇଛି, ପୁଲିସ ସେମାନଙ୍କୁ ବୁଝାସୁଝା କରୁଛି। ଯଦି ସତ୍ୟତା କଣ ରହିବ, ଡାକ୍ତର ମାଇନା ବର୍ତ୍ତମାନ ହେଇଛି, ରିପୋର୍ଟରେ କଣ ବାହାରିବ ଏବଂ କେତେ ସତ୍ୟତା ରହିଛି ତାକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଉମାନେ ଧାରଣାରେ ବସିଥିଲେ ସେମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏବଂ ଏ ଘଟଣାରେ ପୁଲିସ ଯଦି 4 ଜଣଙ୍କୁ ଗିରଫ କରିଛି, ଆଉ 2 ଜଣଙ୍କ ବିରୋଧରେ କୌଣସି ସ୍ପଷ୍ଟ ସୂଚନା ଦଉନି। ପ୍ରକୃତରେ ସେ 2 ଜଣଙ୍କୁ କାହିଁକି ଛଡାଗଲା? ଯେହେତୁ ପୀଡ଼ିତାଙ୍କ ପରିବାର 6 ଜଣ ନାଁରେ ଅଭିଯୋଗ କରିଥିବା ବେଳେ 4 ଜଣଙ୍କୁ ଗିରଫ କରି ଅନ୍ୟ 2 ଜଣ ନାଁରେ କାହିଁକି ଛାଡ଼ିଲା? ସେ ଚାପରେ ଛାଡ଼ିଲା ନା ଏ ଭିତରେ ଆଉ କଣ ରହସ୍ୟ ଅଛି, ପଛର ଉଦ୍ଦେଶ୍ୟ କଣ ଅଛି, ତା ପରବର୍ତ୍ତୀ ସମୟରେ ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ସ୍ପଷ୍ଟ ଜଣାପଡିବ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ଡାକ୍ତରୀ ମାଇନା ରିପୋର୍ଟ ଆସିବ, ସେ ରିପୋର୍ଟ ପରେ ହିଁ ଜଣାପଡିବ କେତେ ଜଣ ସମ୍ପୃକ୍ତ ଥିଲେ ଏବଂ କଣ ହେଇଛି କଣ ନାହିଁ, ତା ରିପୋର୍ଟ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଶ୍ରୀବତ୍ସ।
ଓକେ, ତ ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ ଏବଂ ରିପୋର୍ଟ ପରେ ଏ ସବୁ କଥା ସ୍ପଷ୍ଟ ହୋଇଯିବ, ପ୍ରକୃତରେ କାହାର ସମ୍ପୃକ୍ତି ରହିଥିଲା, କୋଉ କୋଉମାନେ ଯୋଉ ଯାହାଙ୍କ ନାଁରେ ଅଭିଯୋଗ ଉଠିଛି ତା ଭିତରୁ ପ୍ରକୃତରେ କୋଉମାନେ ଦୋଷୀ ଏବଂ ଏ ବାବଦରେ କଣ ତଥ୍ୟ ଆସୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିଛି। କିନ୍ତୁ ପରିବାର ଲୋକ ଏବଂ ନିର୍ଦ୍ଦିଷ୍ଟ ଭାବେ ସେଇ ପୀଡ଼ିତା, ତାଙ୍କର ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଉଛି? ଯାହା ଆପଣ ସୂଚନା ଦଉଥିଲେ ଯେ କିଛି ସ୍ୱେଚ୍ଛାସେବୀ ମଧ୍ୟ ସେଠି ପହଞ୍ଚିଛନ୍ତି, କିନ୍ତୁ ପ୍ରସଙ୍ଗ ଏବେ ବି ଜଟିଳ କୁହାଯାଇପାରିବ, କାରଣ ଯେଉଁଭଳି ଭାବେ ଗାଁ ଲୋକମାନେ ଆସିକି ପ୍ରତିବାଦ କରିଛନ୍ତି, ତେଣୁ ସେ ପରିବାର ଏବଂ ପୀଡ଼ିତାଙ୍କର ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ତେଣୁ ସେ ଦିଗରେ କଣ ପଦକ୍ଷେପ ନିଆଯାଇଛି?
ହଁ, ନିଶ୍ଚିତ ରୂପେ ସୁରକ୍ଷା ନେଇକି ବର୍ତ୍ତମାନ ପୁଲିସ କୌଣସି ଭାବେ ମଧ୍ୟ ପ୍ରତିକ୍ରିୟା ରହିନି କି ସୂଚନା ଦେଇନାହାନ୍ତି। କିନ୍ତୁ ପୀଡ଼ିତାଙ୍କ ପରିବାର ବର୍ଗ ମଧ୍ୟ କହିଛନ୍ତି ଯେ ସେମାନଙ୍କ ମନରେ ଭୟ ଅଛି ଏବଂ ଆକ୍ରମଣର ମଧ୍ୟ ହବାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଗାଁରେ ରହିବା ପାଇଁ ଭୟ ଲାଗୁଛି ବୋଲି ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। କିନ୍ତୁ ଏ ଅଭିଯୋଗ ପୁଲିସ ପାଖରେ ସେମାନେ କରିନାହାନ୍ତି। ଯଦି ତ ସେମାନେ ପୁଲିସ ପାଖରେ ସୁରକ୍ଷା ନେଇ ଯଦି ଏ ଅଭିଯୋଗ କରିବେ, ତାହେଲେ ପୁଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଦ୍ୱିତୀୟ କଥା ହଉଛି, ଘଟଣା ଘଟିବା ପରେ ପୁଲିସ 4 ଜଣଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ସେ ପରିବାରକୁ ଆସିକି ମଧ୍ୟ ସାକ୍ଷାତ କରିଛନ୍ତି। ବିଶେଷ କରିକି ଭୁବନେଶ୍ୱର ଓଡ଼ିଶା ନାରୀ ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ଆସି ପରିବାରକୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଘଟଣା ବିଷୟରେ ମଧ୍ୟ ତଦନ୍ତ କରିଛନ୍ତି। ସେ ତଦନ୍ତର ରୂପରେଖ କଣ ହବ ଏବଂ ଆଗାମୀ ଦିନରେ ପୁଲିସର କାର୍ଯ୍ୟକଳାପ କଣ ରହୁଛି ଏବଂ ଗ୍ରାମବାସୀଙ୍କର କାର୍ଯ୍ୟପନ୍ଥା କଣ ରହୁଛି, ତା ଉପରେ ନଜର ରହିଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ପଣ୍ଡା ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଏପର୍ଯ୍ୟନ୍ତ ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଗ୍ରାମବାସୀମାନଙ୍କୁ ଯଦିଓ ବୁଝାସୁଝା କରିକି ପଠେଇ ଦିଆଯାଇଛି, କିନ୍ତୁ ଏ ଆଶଙ୍କାକୁ ଆଦୌ ଏଡ଼ାଇ ଦିଆଯାଇ ନପାରେ ଯେ ସେଇ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତି ହୁଏତ ସଙ୍କଟ ରହିଛି, ହୁଏତ ସେମାନେ ସୁରକ୍ଷିତ ସ୍ଥିତିରେ ନାହାନ୍ତି। ତେଣୁ ପଦକ୍ଷେପ ଏ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିଭଳି ସେମାନଙ୍କର ସୁରକ୍ଷାକୁ ଦୃଢ଼ କରାଯାଇପାରିବ ଏବଂ ନିଶ୍ଚିତ କରାଯାଇପାରିବ। ଅନ୍ୟ ଦିଗଟି ହେଲା ଯେ ଏ ପୀଡ଼ିତାଙ୍କୁ ନ୍ୟାୟ ମିଳିବାର ଅଛି, ଯେଉଁମାନେ ତାଙ୍କ ସହିତ ଏଭଳି ଆଚରଣ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯେଉଁ ଘଟଣାକୁ ନେଇ ସାରା ଭାରତରେ ଚର୍ଚ୍ଚା ରହିଛି, ସାରା ଭାରତରେ ସେଇ ସମାନ ଧରଣର ଘଟଣାକୁ ନେଇକି ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ କରିବାକୁ ଦାବି ହେଉଛି, ତାହେଲେ ଏଭଳି ଏକ ଘଟଣା ଯାହା ଓଡ଼ିଶାରେ ଘଟିଛି ସେ ଘଟଣାରେ କାହିଁକି ନରମ ମନୋଭାବ ରହିବ, କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ? ତେଣୁ ପୋଲିସର ପରବର୍ତ୍ତୀ ଆଭିମୁଖ୍ୟ ହିଁ ତା ବାବଦରେ ସ୍ପଷ୍ଟ କରିବ ପ୍ରକୃତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ସନ୍ଦେହର ବଳୟ ଆଦୌ ପୋଲିସକୁ ଛାଡୁନାହିଁ କୁହାଯାଇପାରିବ ଏଇଥିପାଇଁ, କାରଣ 4 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, 2 ଜଣଙ୍କୁ ଏବେ ବି ଅଟକ ରଖାଯାଇଛି। ଯାହାଙ୍କ ନାଁରେ ସେଇ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି, କାହିଁକି ଏପର୍ଯ୍ୟନ୍ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଇଏ ମଧ୍ୟ ଗୋଟେ ଗୁରୁତ୍ୱ।